ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣ ପ୍ରିୟ ଚ୍ୟାନେଲ୍ ଆସ ଜାଣିବା ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ଆପଣଙ୍କ ପାଇଁ ଭିଡ଼ିଓଟି ନିଶ୍ଚୟ ଜାଣିବା ନିହାତି ଦରକାର ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ, ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ହଜିଯାଇଛି କିମ୍ବା ଆପଣଙ୍କର ପାନ୍ କାର୍ଡ଼ ଥାଇ ମଧ୍ୟ ଖରାପ ହେଇଯାଇଛି, ଆପଣ ନୂଆ ପାନ୍ କାର୍ଡ଼ ଆଣିବାକୁ ଚାହୁଁଛନ୍ତି, ମଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ଜାଣିପାରିବେ ଯେ କେମିତି ଆପଣ ରିପ୍ରିଣ୍ଟ କରିପାରିବେ, ଘରକୁ ମଗାଇ ପାରିବେ ପାନ୍ କାର୍ଡ଼। ମାତ୍ର 50 ଟଙ୍କାରେ ଆପଣ କେମିତି ମଗାଇ ପାରିବେ, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯଦି ବର୍ତ୍ତମାନ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଗୁଗୁଲ୍ ସର୍ଚ୍ଚ ଯଦି ଆପଣ ଟାଇପ୍ କରିବେ NSDL reprint PAN card, ତେବେ "request for reprint of PAN card" ବୋଲି ଆସିଯିବ। ଯଦି UTI reprint PAN ଆପଣ ଟାଇପ୍ କଲେ, ୟୁଟିଆଇର reprint PAN card website link ଆପଣଙ୍କୁ ଆଭେଲେବଲ୍ ହେଇଯିବ, ଯାହାକି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଦେଇଦେଇଛି ୟୁଟିଆଇ ଆଉ ଏନ୍ଏସ୍ଡିଏଲ୍ର। ଦେଖନ୍ତୁ, ଏନ୍ଏସ୍ଡିଏଲ୍ର ଆପଣଙ୍କର PAN card request for reprint of PAN card, ଆପଣଙ୍କର ଏଇ ୱେବସାଇଟ୍କୁ ଆସିବେ। ଯଦି ଏନ୍ଏସ୍ଡିଏଲ୍ ତରଫରୁ ଆପଣଙ୍କ ପାନ୍ କାର୍ଡ଼ ହେଇଥିବ, ଦେଖନ୍ତୁ, ଏଠାରେ ପାନ୍ ନମ୍ବର, ଆଧାର କାର୍ଡ଼ ଆଉ ମନ୍ଥ, ଇୟର୍ ଦେବେ। ତା ବାଦେ ଏଠାରେ ଟିକ୍ କରିକି ଆପଣ କ୍ୟାପଚା ଫିଲ୍ କରି ସବମିଟ୍ କରିବେ। ସବମିଟ୍ କଲେ ଆପଣଙ୍କର ପାନ୍ କାର୍ଡ଼ ଯେଉଁ ମୋବାଇଲ୍ ନମ୍ବରଟି ରେଜିଷ୍ଟର୍ଡ଼ ହେଇଥିବ ବା ନମ୍ବରଟି ଥିବ, ସେଇ ମୋବାଇଲକୁ ଆପଣଙ୍କର OTP ଯିବ। ଆପଣ OTP verify କଲା ପରେ 50 ରୁପିସ୍ ଆପଣଙ୍କୁ ପେ କରିବାକୁ ପଡ଼ିବ। ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼, ଯେକୌଣସି ବି ଇଏରେ ଆପଣଙ୍କୁ ପେ କରିବାକୁ ପଡ଼ିବ। ପେ କଲା ପରେ ଆପଣଙ୍କୁ ରିସିପ୍ଟ ବାହାରିବ। ରିସିପ୍ଟ ବାହାରିଲା ପରେ ସେ ରିସିପ୍ଟକୁ ରଖିଥିବେ ଟ୍ରାକ୍ କରିବା ପାଇଁ। ତା ବାଦେ ଆପଣଙ୍କର ପାନ୍ କାର୍ଡ଼ କିଛି ଦିନ ଭିତରେ ଆପଣଙ୍କ ଘର ଆଡ୍ରେସ୍କୁ ଆସିଯିବ, ଯାହାକି ଯେଉଁ ଆଡ୍ରେସ୍ଟା ଆପଣ ପାନ୍ କାର୍ଡ଼ରେ ଥିବ। ଏଥିରୁ ତ ଜାଣିପାରିଲେ ଆପଣ ଏନ୍ଏସ୍ଡିଏଲ୍ରୁ କେମିତି କରିବେ ପାନ୍ କାର୍ଡ଼ ଆପ୍ଲାଏ। ତା ବାଦେ ୟୁଟିଆଇରେ ମଧ୍ୟ ସେମ୍ ପ୍ରୋସେସ୍। ଆପଣ ଏଠାରେ ପାନ୍ ନମ୍ବର ଦେବେ, ଆଧାର ନମ୍ବର ଦେବେ, ଆପଣଙ୍କର ମନ୍ଥ ଆଉ ଇୟର୍ ଦେବେ। ତା ବାଦେ ଏଠାରେ ଆପଣଙ୍କର କ୍ୟାପଚା ଫିଲ୍ କରି ସବମିଟ୍ କରିବେ। ସବମିଟ୍ କଲେ ଆପଣଙ୍କ ଡିଟେଲ୍ସ ଦେଖାଇଦେବ, ପାନ୍ର ଡିଟେଲ୍ସ। ଆପଣ ସେ ମୋବାଇଲକୁ ଗୋଟେ OTP verify ପାଇଁ ଆସିବ, ସେଇ ଓଟିପିକୁ ଆପଣ ଏଣ୍ଟ୍ରି କରିବେ। 50 ଟଙ୍କା ଫି ଆପଣ ପେମେଣ୍ଟ କରିବେ। କଲା ପରେ ଆପଣଙ୍କ ରିସିପ୍ଟ ବାହାରିବ। ସେଇ ରିସିପ୍ଟ ରଖିଥିବେ, ପାନ୍ ଘରକୁ ଆପଣଙ୍କର କିଛି ଦିନ ଭିତରେ ଆସିଯିବ ମାତ୍ର 50 ଟଙ୍କାରେ। ଏହିପରି ଭାବରେ ଆପଣ ଜାଣିପାରିଲେ, ଆପଣଙ୍କ ପାଇଁ ଖୁସି ଖବର, ୟୁଟିଆଇରୁ ପାନ୍ କାର୍ଡ଼ ରିପ୍ରିଣ୍ଟ କରିପାରିବେ। ଏନ୍ଏସ୍ଡିଏଲ୍ ୱେବସାଇଟ୍ରୁ ମଧ୍ୟ ଆପଣ ପାନ୍ କାର୍ଡ଼ ରିପ୍ରିଣ୍ଟ କରିପାରିବେ। ଆପଣଙ୍କ ପାନ୍ କାର୍ଡ଼ ୟୁଟିଆଇ କିମ୍ବା ଏନ୍ଏସ୍ଡିଏଲ୍ କେଉଁଥିରୁ ତିଆରି ହେଇଛି, କେମିତି ଜାଣିବେ? ଯଦି ଆପଣ ୟୁଟିଆଇରେ ପାନ୍ କାର୍ଡ଼ ହେଇଥିବ, ଏନ୍ଏସ୍ଡିଏଲ୍ ୱେବସାଇଟ୍ରେ ଆପଣ ଯଦି ପାନ୍ ନମ୍ବର ଦେବେ, ଆଧାର ନମ୍ବର ଦେବେ, ସବୁ ଡିଟେଲ୍ସ ଫିଲ୍ କରିକି ଆପଣ ସବମିଟ୍ କରିବେ। ଯଦି ଆପଣଙ୍କର ୟୁଟିଆଇରେ ହେଇଥିବ, ତେବେ ଆପଣଙ୍କୁ ଦେଖନ୍ତୁ ଏହିପରି ଆସିଯିବ ମେସେଜ୍ ଯେ ଆପଣଙ୍କର ୟୁଟିଆଇଆଇଟିଏସ୍ଏଲ୍ରେ ୱେବସାଇଟ୍ରେ ଆପଣଙ୍କର ପାନ୍ କାର୍ଡ଼ ହେଇଛି। ଆପଣ ସେଠାରେ ସେଇ ୟୁଟିଆଇଆଇଟିଏସ୍ଏଲ୍ ୱେବସାଇଟ୍ରୁ ଆପଣ ରିପ୍ରିଣ୍ଟ ପାଇଁ ଅର୍ଡ଼ର କରାନ୍ତୁ। ଆପଣ ଏଠାରୁ ଅର୍ଡ଼ର କରିପାରିବେ। ଆପଣ ଜାଣିପାରିବେ ଯେ ଆପଣଙ୍କ ପାନ୍ କାର୍ଡ଼ କେଉଁ ୟୁଟିଆଇରୁ ହେଇଛି ନା ଏନ୍ଏସ୍ଡିଏଲ୍ରୁ ହେଇଛି। ଏହିପରି ଭାବରେ ଆପଣ ଆପଣଙ୍କର ପାନ୍ କାର୍ଡ଼ ରିପ୍ରିଣ୍ଟ କରିପାରିବେ ମାତ୍ର 50 ଟଙ୍କାରେ। ଘରେ ବସି ଅର୍ଡ଼ର କରନ୍ତୁ। ଯଦି ଆପଣଙ୍କ ପାନ୍ କାର୍ଡ଼ ହଜିଯାଇଛି, ଯଦି ପାନ୍ ନମ୍ବର ଥାଏ ତେବେ ହିଁ କରିପାରିବେ। ତା ବାଦେ ପାନ୍ ନମ୍ବରରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।